ଆଜ୍ଞା, କାତ୍ୟାୟନୀ ବ୍ରତ କରିସାରିବା ପରେ ସବୁ ଗୋପୀମାନେ ଯମୁନା ଜଳରେ ନିଜ ବସ୍ତ୍ର ଗୁଡ଼ିକୁ ତଳେ ଥୋଇ, କୂଳରେ ଥୋଇ ସ୍ନାନ କରିବା ବେଳେ ଭଗବାନ କୃଷ୍ଣ ପବନଙ୍କୁ ଆଦେଶ ଦେଲେ। ପବନ ନେଇ ଗଛରେ ବାନ୍ଧିଦେଲା ବସ୍ତ୍ର ଗୁଡ଼ାକୁ। ଦେଖନ୍ତୁ ତ, ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ହେ କହ୍ନେଇ, ଆମ ବସ୍ତ୍ର ଆମକୁ ଦିଅ। କୃଷ୍ଣ କହିଲେ, ଠିକ ଅଛି, ମୁଁ କ'ଣ ତମ ଲୁଗା ଚୋରେଇଛି ଯେ ମୁଁ ତମକୁ ଦେବି? ଆରେ, ଯିଏ ଚୋରି କରିଥାଏ ସେଇ ଆଣିକି ଫେରାଏ, ମୁଁ ତ ଚୋରି କରିନି। ନ ହସି ହସିଲା ପରାୟ କହନ୍ତି ଗୋପୀଙ୍କୁ ଚାହିଁ ବେଣୁଧର, ନେଉଥିଲା ବାତ ହିତ ମୁଁ କଲାରୁ ବୋଲୁ ଅଛ ବାସ ଚୋର। ଆଗ କିଶୋରୀ, ବୋଲୁ ଅଛ ବାସ ଚୋର। ପବନ ଉଡ଼େଇକି ନେଇଯାଉଥିଲା, ମୁଁ ପବନକୁ କହିକି ବନ୍ଧା କରେଇଦେଲି କଦମ୍ବ ଗଛରେ, ନହେଲେ ଲୁଗା ତମେ ଦେଖିବାକୁ ବି ପାଇନଥାନ୍ତ। ମୋତେ ଚୋର ବୋଲି କହୁଛ? ମୁଁ କ'ଣ ଚୋରି କରେ? ହେ ଗୋପୀମାନେ, ମୁଁ ତମ ବସ୍ତ୍ର ଚୋରି କରିଛି? ତମେ କହୁଛ ମତେ ବସ୍ତ୍ର ଚୋର? ଗୋପୀମାନେ ଏଇଠି ହାତ ଯୋଡ଼ିକି ଗୋଟେ ସୁନ୍ଦର କଥାଟେ କହିଲେ ଆଜ୍ଞା। କ'ଣ କହିଲେ? କହିଲେ, ଶ୍ୟାମ ସୁନ୍ଦର ତେ ଦାସ୍ୟୋ, ହେ ଶ୍ୟାମ ସୁନ୍ଦର, ଆମେ ତ ଦାସୀ ହବୁ। କରବାମ ତବୋଦିତ, ତମେ ଯାହା କହିବ ଆମେ କରିବୁ। ଦେହି ବାଂସାସୀ ଧର୍ମଜ୍ଞ, ମାନେ ହେ ଧର୍ମଜ୍ଞ, ଆମ ବାଂସାସୀ, ଆମ ଲୁଗା ଗୁଡ଼ିକୁ ଆମକୁ ଦିଅ। ନଚେତ୍ ନୋଚ ରାଜ୍ଞ ବ୍ରୁବା ମହେ, ଅର୍ଥ ଯଦି ନଦବ ତାହେଲେ ଆମେ ସମସ୍ତେ ରାଜାଙ୍କ ଆଗରେ ଆପତ୍ତି କରିବୁ ତମ ନାଁରେ। ଏଇଠି ଚାରି ପ୍ରକାର ଭାବାପନ୍ନ ଗୋପୀମାନଙ୍କ କଥା ବ୍ୟାସଦେବ ସଂସ୍କୃତ ଭାଗବତରେ କହିଛନ୍ତି। ଚାରି ପ୍ରକାର: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଶୂଦ୍ର ଭାବାପନ୍ନ ଗୋପୀ ଯେଉଁମାନେ, ସେମାନେ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ଆମେ ପଛକେ ତୋର ଦାସୀପଣ ହେଇକି ରହିବୁ, ଆମ ଲୁଗା ଦିଖଣ୍ଡ ଆମକୁ ଦେଇଦିଅ। ଆଚ୍ଛା, ଯେଉଁମାନେ ବୈଶ୍ୟ ଭାବାପନ୍ନ ଗୋପୀ ଆଜ୍ଞା, ବିଶେଷ ଭାବରେ ବୈଶ୍ୟମାନେ କେବେ କେସ୍ ବାସ କୋର୍ଟ କଚେରୀ ଯିବାକୁ ଭଲ ପାଆନ୍ତିନି, ନିଜ ନିଜ ଭିତରେ ଝଗଡ଼ା ଛିଡ଼େଇ ଦେବାଟା ଭଲ। ତେଣୁକରି ଯେଉଁମାନେ ବୈଶ୍ୟ ଭାବାପନ୍ନ ଗୋପୀ, ସେମାନେ କହୁଛନ୍ତି, କରବାମ ତବୋଦିତ, ତମେ ଯାହା କହିବ ଆମେ ମାନିବୁ, ଆମ ଲୁଗା ଦିଖଣ୍ଡ ଆମକୁ ଦେଇଦିଅ। ଯେଉଁମାନେ ବ୍ରାହ୍ମଣ ଭାବାପନ୍ନ ଗୋପୀ, ସେମାନେ କହୁଛନ୍ତି, ଦେହି ବାଂସାସୀ ଧର୍ମଜ୍ଞ, ହେ ଧର୍ମଜ୍ଞ, ତମ ବାବା ଜଣେ ଧର୍ମଜ୍ଞ, ତମେ ନିଜେ ଜଣେ ଧର୍ମଜ୍ଞ, ତେଣୁ ଧର୍ମକୁ ସାକ୍ଷୀ ରଖି ଆମେ କହୁଛୁ ଆମ ଲୁଗା ଦିଖଣ୍ଡ ଆମକୁ ଦେଇଦିଅ। ତମେ ଜ୍ଞାନୀ ଲୋକ, ଧର୍ମଜ୍ଞ, ଆମ ବସ୍ତ୍ର କାହିଁ ରଖିଛ? ଆଜ୍ଞା, କ୍ଷତ୍ରିୟ ଭାବାପନ୍ନ ଯୋଉ ଗୋପୀମାନେ, ସେମାନେ କହୁଛନ୍ତି, କହିଲେ, ନୋଚ ରାଜ୍ଞ ବ୍ରୁବା ମହେ, କହିଲେ ଲୁଗା ଦବ ତ ଦିଅ, ନଚେତ ରାଜା ପାଖରେ ତମ ନାଁରେ ନାଲିସ କରିବୁ, ଦେଇଦିଅ ଲୁଗା। ଭଗବାନ କୃଷ୍ଣ କଦମ୍ବ ବୃକ୍ଷ ଉପରେ ବସିଛନ୍ତି। ଗୋପୀମାନେ ଯେତେ ପ୍ରକାରେ ମାଗୁଛନ୍ତି, କୃଷ୍ଣ ଖାଲି ପଦେ କହୁଛନ୍ତି। କହିଲା, ଗୋଟେ କାମ କର ନା କ'ଣ, ସବୁ କୂଳକୁ ଉଠି ଆସ, ନିଜ ଲୁଗା ଟିକେ ନିଜେ ବାଛି ନିଅ। ଗୋପୀମାନେ କହିଲେ, ହେ ଶ୍ୟାମ, ଆମେ ଯଦି କୂଳକୁ ଉଠିବାର ଯିବାର କ୍ଷମତା ଆମର ଥାନ୍ତା, ତମେ ଏତେ କଥା କହିବାକୁ ପଡ଼ନ୍ତାନି। ଆରେ, ଆମେ ପରା ପାଣି ଭିତରୁ କୂଳକୁ ଉଠି ପାରିବୁନି, ସେଇଥିପାଇଁ ପାଣି ଭିତରେ ଠିଆ ହେଇଛୁ। ହାତ ଯୋଡ଼ି ଗୋପୀମାନେ କହିଲେ, କ'ଣ କହିଲେ ଗୋପୀମାନେ? ନା, ବସ୍ତ୍ର ପକାଇ ଦିଅ ତଳେ, ପଡୁଛୁ ତୋର ପାଦ ତଳେ।
ଗୋବିନ୍ଦ ଗୋବିନ୍ଦ
ହରିନାରାୟଣ।
ପଦୁ ଗଳୁଛି ମକରନ୍ଦ।
ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ, ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ ଯାଇ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କୃଷ୍ଣ, ହେ ଶ୍ୟାମ, ଆମ ଲୁଗା ଦିଖଣ୍ଡ ଆମକୁ ଦିଅ।
ଆମେ ହାତ ଯୋଡ଼ିକି ତମକୁ ଅନୁରୋଧ କରୁଛୁ, ଆମ ଲୁଗା ଦି ଖଣ୍ଡ ଆମକୁ ଦିଅ। ଆଜ୍ଞା, ବାରମ୍ବାର କରିକି ଗୋପୀମାନେ ହାତ ଯୋଡ଼ିକି କହୁଛନ୍ତି। କ'ଣ ଆଜ୍ଞା, କୃଷ୍ଣ ମାନିଗଲେ? ଲୁଗା ପକେଇଦେଲ ଗଛରୁ ନା ଦେଲେନି? କ'ଣ ହେଲା ତାପରେ?